୩୦୬ କେଜି ଗଞ୍ଜେଇ ସହ ଟ୍ରକ ଜବତ, ଜଣେ ଗିରଫ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ କେନ୍ଦୁଗୁଡ଼ା ନିକଟରେ କୌଣସି ସୂତ୍ରରୁ ଖବର ପାଇ ପଦ୍ମପୁର ପୋଲିସ ଓ କେନ୍ଦୁଗୁଡ଼ା ପୋଲିସ ଭାଲିଆ ଚପା ବୋଝେଇ ଟ୍ରକ୍ ନମ୍ବର UP 23 T 8206ରେ ୩୦୬ କେଜି ଗଞ୍ଜେଇ ସହ ଜଣକୁ ଗିରଫ କରିଛି। ପଦ୍ମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଥାନାକୁ ଆଣି ପଚରାଉଚରା କରିଥିଲା। ପୋଲିସ କହିବା ଅନୁସାରେ ଉକ୍ତ ଗାଡ଼ିଟି ଜୟପୁରଠୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ଉକ୍ତ ଗାଡ଼ିଟି ଉତ୍ତରପ୍ରଦେଶ ରହିଥିବା ବେଳେ ଆସାମୀ ଉତ୍ତରପ୍ରଦେଶର ତିହାଲି ହାସନାପୁର ବୋଲି ପ୍ରକାଶ କରିଛନ୍ତି। ପଦ୍ମପୁର ତହସିଲଦାର ନୀଳମାଧବ ମାଝୀ ମାଜିଷ୍ଟ୍ରେଟ ରୂପେ ରହି ଜବତ ଗଞ୍ଜେଇକୁ ଓଜନ କରିଥିଲେ। ଏହି ଜବତ ଗଞ୍ଜେଇ 8ଟି ପକେଟ ହୋଇଥିବା ବେଳେ ଏହାର ଅନୁମାନିକ ମୂଲ୍ୟ 30,60,000 ବୋଲି ପଦ୍ମପୁର ଥାନା ଭାରପ୍ରାପ୍ତ ଅଧିକାରୀ ବିଶ୍ୱରଞ୍ଜନ ଦାସ ସୂଚନା ଦେଇଛନ୍ତି। ପଦ୍ମପୁର ଥାନା କେସ୍ ନମ୍ବର 45/2021 US 20 B CNDPS ଧାରା ଅନୁଯାୟୀ ଗିରଫ ମହମ୍ମଦ ଅସଲମ ଖାନଙ୍କୁ ଗୁଣପୁର କୋର୍ଟକୁ ଚାଲାଣ କରିଥିବା ପୋଲିସ ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।